ରିୟା, ତମ ଝିଅକୁ ନିଅ, କ୍ଷୀର ପିଆଇ ଦିଅ। ତାକୁ ବୋଧେ ବହୁତ ଜୋରେ ଭୋକ ହେଲାଣି, ସେଥିପାଇଁ ଖାଲି କାନ୍ଦୁଛି।
ସୋନା ମୋ ଝିଅ? ମୋତେ ତମେ ବଞ୍ଚେଇଦେଲ।
ଏଇ ପାହାଚ ଆମକୁ ଅନେକ ଥର ପାଖାପାଖି କରିଛି ଦିଆ। ଭାଇ, ଇଏ କ'ଣ ହେଇଛି? କ'ଣ ହେଇଛି?
ଆୟନ ବାବା, ତମ କପାଳରେ ଏମିତି ଖଣ୍ଡିଆ କେମିତି ହେଲା? କିଏ କରିଛି?
ଜାଣିନି ମା, ମୁଁ ଏଇ ରାତିରେ ଗୋଟେ ଖରାପ ସ୍ୱପ୍ନ ଦେଖିଥିଲି, ବୋଧେ ସେଇଥିପାଇଁ ବେଡ଼ରୁ ଖସି ପଡ଼ିଛି।
ତମ ମୁଣ୍ଡରେ ଏବେ ବି ରକ୍ତ ବୋହୁଛି। ତମେ
ରିୟା, ତମ ଝିଅକୁ ନିଅ, କ୍ଷୀର ପିଆଇ ଦିଅ। ତାକୁ ବୋଧେ ବହୁତ ଜୋରେ ଭୋକ ହେଲାଣି, ସେଥିପାଇଁ ଖାଲି କାନ୍ଦୁଛି।
ସୋନା ମୋ ଝିଅ?
ଧେତ୍, ଏ ମୁଁ କ'ଣ କହିଦେଲି?
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ।